ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟେରୋ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ଆସନ୍ତୁ ଜାଣିବା, ଆଜି ବୈଶାଖ ମାସ 16 ଦିନ, ଅପ୍ରେଲ 28 ତାରିଖ, ରବିବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବାରିଷ୍ଟର ମଧୁବାବୁ ଜୟନ୍ତୀ ଏବଂ ଓକିଲ ଦିବସ। ଆଜି ଜନ୍ମ ହେଉଥିବା ଶିଶୁର ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ରାତ୍ରି 2ଟା 23 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ ଫଳଂ କୃଷି ସନ୍ତାନ ହାନି। ହୋମାଦି ଶାନ୍ତି, ଅନ୍ନ, ବସ୍ତ୍ର, ସ୍ୱର୍ଣ୍ଣ, କାଂସ୍ୟ ପାତ୍ର, ମୋଷଦାନ ବିଧେୟ। ଆଜି ପଞ୍ଚମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳକ ଅର୍ଥାତ୍ ମୂଳା ଭୋଜନ ନିଷେଧ। ଦିବା 6ଟା 5 ମିନିଟ୍ ପରେ ବେଲୁଅ ଭୋଜନ ନିଷେଧ ଓ ରବିବାର ଯୋଗୁଁ ଆମିଷ, ବ୍ରାହୀ ଅର୍ଥାତ୍ ବିରି, ମସୁର, ଅଦା, ନିମ୍ବ, ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା ଏବଂ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ କିଛି କିଛି ଜାଣିବା। କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। 12ଟି ରାଶିର ରାଶିଫଳ କ'ଣ ଆସୁଛି? ଜୟ ଶ୍ରୀକୃଷ୍ଣ। 28 ତାରିଖ ରବିବାର, 12ଟି ରାଶିର ରାଶିଫଳ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି। ଆସନ୍ତୁ ପ୍ରଥମେ କାର୍ଡ଼ ବିଷୟରେ ଜାଣିବା ଆଗରୁ ନାରୀର ଭାଗ୍ୟ କିପରି ହେଇଥାଏ, କେଉଁ ଗ୍ରହ ପ୍ରଭାବରେ କ'ଣ ପ୍ରୋବ୍ଲେମ୍ ବା କ'ଣ ଲାଭ ହୋଇଥାଏ, ତା ସମ୍ପର୍କରେ ଆଜି ସଂକ୍ଷେପରେ କିଛି ଜାଣିବା। ନାରୀର ସପ୍ତମ ଗୃହ ବିଷୟରେ କିଛି ଆଲୋଚନା କରି ତାପରେ ଆମେ କାର୍ଡ଼ ବିଷୟରେ ଆଲୋଚନା କରିବା। କେବଳ ନାରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ମନେ ରଖନ୍ତୁ, ନାରୀର ଭାଗ୍ୟ ସପ୍ତମ ସ୍ଥାନରେ ତିନୋଟି ଶୁଭଗ୍ରହ ଉଭା ହେଲେ ସେ ସ୍ତ୍ରୀ ରାଣୀ ବୋଲାଇଥାଏ। ସେ ସ୍ତ୍ରୀ ଭାଗ୍ୟ ମହାରାଣୀ ସହିତ ସମାନ ହୋଇଥାଏ। ଆଉ ଯଦି ସପ୍ତମ ସ୍ଥାନରେ ଦୁଇଟି ଶୁଭଗ୍ରହ ରହିଲେ, ମନେ ରଖନ୍ତୁ, ସ୍ତ୍ରୀ ପୁତ୍ର ଓ ପତି ଧନବତୀ ମଧ୍ୟ ହୋଇଥାଏ। ତେବେ ସପ୍ତମ ସ୍ଥାନକୁ ଆମେ ଅଧିକ ଦୃଷ୍ଟି ଦେଇ ଆଜି ଜାଣୁଛନ୍ତି ନାରୀର ଭାଗ୍ୟ। ସପ୍ତମ ସ୍ଥାନରେ ଗୋଟିଏ ଶୁଭଗ୍ରହ ରହିଲେ ସ୍ତ୍ରୀ ପତି ପରାୟଣ ମଧ୍ୟ ହୋଇଥାଏ। ସପ୍ତମ ସ୍ଥାନରେ ଗୋଟିଏ ପାପ ଗ୍ରହ ରହିଲେ ସ୍ତ୍ରୀ ପାପ ପୁରୁଷରେ ମନ ମଧ୍ୟ ବଳାଇଥାଏ। ମୋର ପ୍ରିୟ ଦର୍ଶକ ବନ୍ଧୁ, ନାରୀର ସପ୍ତମ ସ୍ଥାନଟି ଉପରେ ଆଜିର ଆମର ଦୃଷ୍ଟି। ନାରୀର ସପ୍ତମ ସ୍ଥାନରେ ଦୁଇ ଗୋଟି ଯଦି ପାପ ଗ୍ରହ ରହିଲେ ସେ ସ୍ତ୍ରୀ ଅଧର୍ମ କାର୍ଯ୍ୟ ପ୍ରତି ମୁହୂର୍ତ୍ତରେ କରିଥାଏ। ଆଉ ଯଦି ନାରୀର ସପ୍ତମ ସ୍ଥାନରେ ତିନୋଟି ପାପ ଗ୍ରହ ରହିଲେ ସେ ସ୍ତ୍ରୀ ନିଜ ସ୍ୱାମୀକୁ ମାରି ଅନ୍ୟ ପୁରୁଷ ସାଥିରେ ପ୍ରେମ ମଧ୍ୟ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଜନ୍ମ ନକ୍ଷତ୍ରର କଥା। ପିତା ମାତା ସଂଯୁକ୍ତ ବେଳେ ବି ଲେଖିଲା କପାଳେ, ଇଏ ଗୋଟିଏ କଥା ଅଛି ଯେ ଆମର ଦୋଷ ନାହିଁ, ଏସବୁ ବିଧାତାର ଖେଳ। ଯେତେବେଳେ ମଣିଷ ଜନ୍ମ ନେଇ ଆସିଥାଏ, ତା କର୍ମକୁ କିପରି କ'ଣ କରିବ ତାକୁ ଯୋଡ଼ା ଯାଇଥାଏ ମଧ୍ୟ। କାହିଁକି ନା ଏ ଜନ୍ମର କୃତକାର୍ଯ୍ୟ ପାଇଁ ପୂର୍ବ ଜନ୍ମକୁ ଆମକୁ ଏମିତି ଦଣ୍ଡ ଭୋଗିବାକୁ ମଧ୍ୟ ପଡ଼ିଥାଏ। ସପ୍ତମରେ ରବି ଥିଲେ, ମନେ ରଖନ୍ତୁ, ନାରୀର ସପ୍ତମ ଘରେ ରବି ଥିଲେ ସେ ସ୍ତ୍ରୀ ସ୍ୱାମୀକୁ ତ୍ୟାଗ କରେ କିମ୍ବା ସ୍ୱାମୀକୁ ସେ ସ୍ତ୍ରୀ ତ୍ୟାଗ କରେ। ଏପରି ସ୍ତ୍ରୀର ହୃଦୟ ସଦା କ୍ରୋଧଯୁକ୍ତ ମଧ୍ୟ ହୋଇଥାଏ। ସପ୍ତମରେ ମଙ୍ଗଳ ଥିଲେ ସେ ସ୍ତ୍ରୀ ବିଧବା ମଧ୍ୟ ହୋଇଥାଏ। ସପ୍ତମ ତିଥିରେ ସ୍ତ୍ରୀ ବିଧବା ଓ ବହୁତ କ୍ଷତି ସହେ ମାନେ ବିବାହ କରେ। ଏଠାରେ ସ୍ୱାମୀ ବିରୋଧ ଭାବ ପୋଷଣ ମଧ୍ୟ କରିଥାଏ। ସ୍ତ୍ରୀ ଜାତକରେ ଲଗ୍ନଠାରୁ ସପ୍ତମରେ ରାହୁ ଥିଲେ ସେ ସ୍ତ୍ରୀ କୂଳରେ କଳଙ୍କ ଲଗାଇ ଦିଏ, କିନ୍ତୁ ରାହୁ ଯେବେ ଉଚ୍ଚରେ ଥିବ ସେ ସ୍ତ୍ରୀ ସୁଖରେ କାଳାତିପାତ ମଧ୍ୟ କରିଥାଏ। ଜାତକରେ ରାହୁଙ୍କ ଠାରୁ ଶନି, ମଙ୍ଗଳ, ରାହୁ, ରବି ସମସ୍ତ ସପ୍ତମରେ ଥିଲେ ସେ ସ୍ତ୍ରୀ ବିଧବା ମଧ୍ୟ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତ୍ରୀ ଜାତକରେ ଚନ୍ଦ୍ର ଷଷ୍ଠ କିମ୍ବା ଅଷ୍ଟମ ରହିଲେ ସେ ସ୍ତ୍ରୀ ବିବାହରେ 8 ଦିନ ମଧ୍ୟରେ ବିଧବା ମଧ୍ୟ ହୋଇଥାଏ। ଏହା କହିବାର କାରଣ ହେଉଛି ଯେ କାହିଁକି ଏପରି ଦୁର୍ଘଟଣା ଘଟେ।
ମଣିଷ ଭାବେ ଅଭାଗିନୀ, ତା କପାଳରେ ଏମିତି ଘଟିଲା, କିନ୍ତୁ କଥା ସେୟା ଲୋକ କହନ୍ତି। କିନ୍ତୁ ନା, ଆମକୁ ଯଦି ଏ ଜନ୍ମରେ ସତ ଜଗିବାକୁ ପଡ଼ିବ, ନିହତ କରିବାକୁ ପଡ଼ିବ, ଈଶ୍ୱର ବିଶ୍ୱାସୀ ହେବାକୁ ପଡ଼ିବ, ବିବେକ ସହିତ ଯିବା, ତାଳ ମିଳାଇ ଯିବାକୁ ପଡ଼ିବ, ତେବେ ଏସବୁ କର୍ମ ଲାଗୁ ହେବ ନାହିଁ। ଏପଟ ଏଇ ଜନ୍ମରେ ଯାହା ଆମେ ତ୍ରୁଟି କରିଥିବା, ତା ପୁନର୍ଜନ୍ମ ଯେତେବେଳେ ମଣିଷ ବା ଜୀବଜନ୍ତୁ ବା ଯେକୌଣସି ବ୍ୟକ୍ତି ନେଉନା କାହିଁକି, ତା ସହିତ ଏଇ ପୁରୁଣା ହିସାବକୁ ଯୋଡ଼ି ଭଗବାନ ଏ ସୃଷ୍ଟିକୁ ପୁଣି ତାକୁ ପଠାଇଥାନ୍ତି। ସେଥିଲାଗି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ କିଛି କର୍ମ କରିବା ପୂର୍ବରୁ, କିଛି ଅସତ କର୍ମ କରିବା ପୂର୍ବରୁ ସମସ୍ତେ ସତର୍କ ରହିବା ଦରକାର। କ୍ଷଣକ ସୁଖ ପାଇଁ ସାରା ଜୀବନ ଦୁଃଖରେ ପୀଡ଼ିତ ହେବା ପାଇଁ କେବେ ମଣିଷ ଚେଷ୍ଟା କରିବା ଉଚିତ ନୁହଁ। ତେବେ ସମୟ ତ ହେଇଯାଇଛି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କୁଇନ୍ ଅଫ୍ କପ୍। ଆଜି ଆପଣ ସମସ୍ତଙ୍କୁ ଭଲ ପାଇବେ, ସମସ୍ତେ ଆପଣଙ୍କୁ ମଧ୍ୟ ସ୍ନେହ ଆଦର କରିବେ। ଅତୀତର କିଛି ଭାବପ୍ରବଣତାକୁ ନେଇ ଆପଣ ଆଜି ବହୁତ ମାନେ ମନକୁ ହାଲକା କରିବେ। ଆପଣ ପରିବାରର ଦାୟିତ୍ୱ ଆଜି ଭଲ ଭାବରେ ବହନ କରିବେ। ସମୟ ପରିବାରକୁ ଠିକ୍ ସମୟ ଦେବେ। ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରିବେ। ସମସ୍ତଙ୍କୁ ଉତ୍ତମ ଶିକ୍ଷା ମଧ୍ୟ ଆଜି ଦେବେ ଏବଂ ଭଲ ପାଇବା ଦେବେ। ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଘର ପରିବାର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ସମ୍ମାନ ଆଜି କରିବେ। ଲଭ୍ ରିଲେସନରେ ମଧୁରତା ନିଶ୍ଚିତ ଆସିବ, ଖୁସି ମିଳିବ। ଆପଣଙ୍କ ଲଭ୍ ପାର୍ଟନରକୁ ଆପଣ କିଛି ଗାଇଡ଼ ମଧ୍ୟ କରିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା କରିବେ କିମ୍ବା ପୁରୁଣା ଆବାସପତ୍ର ପରିଷ୍କାର କରିବାର ଯୋଗ ମଧ୍ୟ ଅଛି ଆଜି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଆପଣ ଆଜି ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। କିଛି ଧର୍ମ କାର୍ଯ୍ୟ ମଧ୍ୟ ଆପଣ କରିପାରିବେ। ଧର୍ମ କଥା ଶୁଣିବେ କିମ୍ବା କୁଆଡ଼େ ମନ୍ଦିର କି ଈଶ୍ୱର ଉପରେ ଈଶ୍ୱରଙ୍କ ଦର୍ଶନ ନିମନ୍ତେ ଯାଇପାରନ୍ତି। ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ତେବେ ମୋର ପ୍ରିୟ ମେଷରାଶି ବ୍ୟକ୍ତିମାନେ, ଆପଣଙ୍କର ଘାତବାର ରବିବାର ଯେହେତୁ ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା 6, 8, 9। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ନାଇନ୍ ଅଫ୍ କପ୍। ଆପଣ ଯାହା ବି ଇଚ୍ଛା ଥିଲା, ବର୍ତ୍ତମାନ ସବୁ ଗୋଟେ ଗୋଟେ ହେଇକି ପୂରଣ ହେଇଯିବ। ଆଗରୁ ଆପଣଙ୍କର ଯାହା ବି ଅସୁବିଧା, ଯାହା ବି ସମସ୍ୟା ଥିଲା, ତାର ରେଜଲ୍ଟ ଏତେ ଭଲ ଆସିବ, ଆପଣ ଭାବିପାରିବେ ନାହିଁ। ଯେତେ କଠିନ ପରିଶ୍ରମ ଆପଣ କଲେ ମଧ୍ୟ ତାର ଫଳ ଆପଣଙ୍କୁ ଦ୍ୱିଗୁଣିତ ମିଳିବ, ବହୁତ ଖୁସି ମିଳିବ। ପରିଶ୍ରମ କରିଚାଲନ୍ତୁ, କଷ୍ଟ ସହି ଚାଲନ୍ତୁ, କାରଣ ଯଦି ପରିଶ୍ରମ ନ କରିବେ, ଫଳ କେମିତି ମିଳିବ? ପରିଶ୍ରମ କରନ୍ତୁ, ଫଳ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଯଦି ଆମେ ମନି ଆଉ କ୍ୟାରିୟର କଥା କହିବା କି ବ୍ୟବସାୟ କଥା କହିବା, କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ କରିବେ, ଖ୍ୟାତି, ସୁନାମ, ସଫଳତା ନିଶ୍ଚିତ ମିଳିବ। ଯାହା ପ୍ରୋଜେକ୍ଟ ହାତକୁ ନେବେ, ସେଥିରୁ ଡବଲ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଯଦି ବ୍ୟବସାୟ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଭଲ ସମୟ। ଏହା ପରଫେକ୍ଟ ଲାଭ ମଧ୍ୟ ଆପଣଙ୍କୁ ମିଳିବ। ୱାର୍କ ପ୍ଲେସ୍ରେ ଆପଣଙ୍କର ଫଙ୍କସନ୍, ପାର୍ଟି ହେଇପାରେ। ବିଦ୍ୟାର୍ଥୀମାନେ ଯଦି କୌଣସି ରେଜଲ୍ଟ ବାହାରିବାର ଅପେକ୍ଷାରେ ଅଛନ୍ତି, ତେବେ ପରିଶ୍ରମ ଠାରୁ ବହୁତ ଭଲ ଫଳ ମଧ୍ୟ ମିଳିବ। ଲଭ୍ ରିଲେସନସିପ୍ ଭଲ ରହିବ, ସବୁ ଇଚ୍ଛା ପୂରଣ ହେବ। ବାହାଘର, ଏନଗେଜମେଣ୍ଟ ହେଇପାରେ। ସ୍ୱାସ୍ଥ୍ୟ କଥା କହିଲେ, ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଖୁବ୍ ଶୀଘ୍ର ଭଲ ହେଇଯିବ। ନିଜର ମାନେ ଯତ୍ନ ନିଅନ୍ତୁ। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଘର ପରିବାର ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ସମସ୍ତେ ସମସ୍ତଙ୍କୁ ଆପଣ ମାନିବେ, ସମସ୍ତେ ମଧ୍ୟ ଆପଣଙ୍କୁ ମାନିବେ। ଲଭ୍ ରିଲେସନ୍ ବହୁତ ଭଲ ରହିବ। ବ୍ୟବସାୟୀମାନେ ନିଜର ବ୍ୟବସାୟକୁ ଠିକ୍ ମାର୍ଗରେ ପହଞ୍ଚାଇଛନ୍ତି। ଆଜି ଆପଣ ଚିନ୍ତାରୁ ମୁକ୍ତି ହେଲା ପରି ଆପଣଙ୍କୁ ଲାଗିବ। ଛାତ୍ରଛାତ୍ରୀମାନେ ସଫଳତାର ପାହାଚ ନିଶ୍ଚିତ ଅତିକ୍ରମ କରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣ ଆଜି ମନକୁ କେବଳ ଟିକେ ଦୁର୍ବଳତା ଲାଗିପାରେ, ନହେଲେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅଛି। ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 5, 6, 8। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, କିଙ୍ଗ ଅଫ୍ ୱାନ୍ସ। ଆପଣ ସମୟ ଅନୁସାରେ ଆଜି ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କୁ ଭଲ ଭାବେ ଜଣା କେତେବେଳେ କ'ଣ କରିବେ, କ'ଣ କରିବେ ନାହିଁ। ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବରେ ଆସେ। ଆପଣ ବହୁତ ଏନର୍ଜେଟିକ୍ ରହିବେ, ମୌଜ ମଜଲିସ୍ କରିବେ, କାରଣ ଆପଣ ମୌଜରେ ପୁରା ମାହିର ବି ଅଟନ୍ତି। ଆଜି ଆପଣ ବୁଲାବୁଲି କୁଆଡ଼େ ଯାଇପାରନ୍ତି। ଯଦି ମିଡ଼ିଆ ଫିଲ୍ଡରେ କାମ କରୁଥାନ୍ତି, ତାହେଲେ ଆଜି ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିବ, ଆଗକୁ ବଢ଼ିପାରିବେ।
ଏହା ପଜିଟିଭ୍ କାର୍ଡ଼ ଅଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନରେ ଆଗକୁ ବଢ଼ିବାର ସୁଯୋଗ ମଧ୍ୟ ଆସିବ। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିବାର ସୁଯୋଗ ପାଇବେ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ପ୍ରୀତି ଲାଭର ଯୋଗ ଅଛି। ଯେହେତୁ ଆପଣ ଖୁସି ରହିବେ, ବହୁତ ଆନନ୍ଦ ରହିବେ। ଆପଣଙ୍କର ଘାତବାର ସୋମବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 5 3। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟ। କର୍କଟ ରାଶି, ଟେନ୍ ଅଫ୍ ୱାନ୍ଡସ୍, ଏ କାର୍ଡ଼ ନେଗେଟିଭ୍ ଅଛି। ଆପଣ ଯେକୌଣସି କାମ କରୁଛନ୍ତି, ପ୍ରଥମ ପ୍ରଥମେ ସେ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି ଯେତେବେଳେ ବହୁତ ଜୋଶ ରଖୁଛନ୍ତି ମନ ଭିତରେ। କିନ୍ତୁ ଯେତେବେଳେ କେହି ସାହାଯ୍ୟର ହାତ ବଢ଼ଉନାହାନ୍ତି, ଆପଣଙ୍କର ଜୋଶ କମିଯାଉଛି, ମନ ଭାଙ୍ଗିଗଲା ପରି ଲାଗୁଛି କିମ୍ବା ଥକାପଣ ଆଜି ଲାଗିପାରେ। ଜୀବନ ପ୍ରତି ବିସ୍ତୃର୍ଣ୍ଣ ଭାବ ଆସିପାରେ। ଆପଣ ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ସବୁ ତାଙ୍କ ଇଚ୍ଛାରେ ଚାଲୁଛି। ଯେହେତୁ ଏ କାର୍ଡ଼ ପ୍ରମାଣ କରୁଛି, ସବୁ ଦୁଃଖ କଷ୍ଟ ପରେ ବି କିଛି ଆପଣଙ୍କ ପାଇଁ ଅଛି। କିନ୍ତୁ ଆଜି ଆପଣଙ୍କ ମନକୁ ବିଚାର ଆସିପାରେ, ପଛକୁ ଫେରିବି ନା ଆଗକୁ ଯିବି? କାରଣ ସାରା ପରିବାରର ଦାୟିତ୍ୱ ଆପଣଙ୍କ ଉପରେ ରହୁଛି, ଭାରିପଣ ମଧ୍ୟ ରହୁଛି। ସବୁ ଦିଗରୁ ଦାୟିତ୍ୱ ଆପଣ ମୁଣ୍ଡକୁ ନେଇଯାଇଛନ୍ତି। ଏସବୁ ପରୀକ୍ଷାର ସମୟ ଯେହେତୁ ଆପଣଙ୍କର ଆସୁଥିବା ସମୟ ଆଗକୁ ବହୁତ ଭଲ ଚେଞ୍ଜେସ୍ ହେବ, ଯଦି ଧୈର୍ଯ୍ୟ ରଖୁଛନ୍ତି। ଆପଣଙ୍କ ଉପରେ ବହୁତ ଚାପ ଅଛି, ବହୁତ ବୋଝ ଅଛି। ଆପଣ ସେଥିପାଇଁ ଚିନ୍ତିତ ଟିକେ ଆଜି ରହିପାରନ୍ତି। ଆପଣଙ୍କର ଦରକାର ଠାରୁ ଅଧିକ କାମ ମୁଣ୍ଡକୁ ନେଇଯାଇଛନ୍ତି, ତଥାପି ଆପଣ କାର୍ଯ୍ୟ କରୁଛନ୍ତି। ଏତେ ବୋଝ, ଏତେ ଚାପ ଆପଣଙ୍କ ଉପରେ ରଖନ୍ତୁ ନାହିଁ, କାରଣ ଆପଣଙ୍କୁ ରୋଗ ମଧ୍ୟ କୌଣସି ଆକ୍ରମଣ କରିପାରେ। ତେଣୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି, ତଥାପି ଆପଣ ନିଜ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର ଶକ୍ତି କମି କମିଯିବ। ମୋର ପ୍ରିୟ କର୍କଟ ରାଶି, ମନି, କ୍ୟାରିୟର ବା ବିଜନେସ୍ କଥା ଯଦି କହିବି, ଆପଣ ଦାୟିତ୍ୱ ତୁଲାଇବା ସ୍ଥିତିରେ ନାହାନ୍ତି। ଘର ପରିବାର ଲୋକଙ୍କୁ ସମୟ ଦେଇପାରିବେ ନାହିଁ। ରିଲେସନ୍ ଥିବା ବ୍ୟକ୍ତି ସମୟ ଦେଇପାରିବେ ନାହିଁ। ବିଜନେସ୍ ଠିକ୍ଠାକ୍ ଭାବରେ ଏ ସମୟରେ ତୁଲେଇ ପାରିବେ ନାହିଁ। ଖାଲି କାମ, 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 କାମ ପଛରେ ଆପଣଙ୍କର ସମୟ ଚାଲିଯିବ। କର୍ମକ୍ଷେତ୍ରରେ ବହୁତ ଅଧିକ କାମ ପ୍ରେସର ପଡ଼ିବ। କାହାକୁ ବି ସମୟ ଦେଇପାରିବେ ନାହିଁ। ଖାଲି କାମ ହିଁ କାମରେ ଚାଲିବ। ଖୁସି ବାସି ମଜାମସ୍ତିରେ ମଧ୍ୟ ମନ ଲାଗିବ ନାହିଁ। ସାଲେରୀ ବା ମଜୁରୀ ଆପଣଙ୍କୁ ଠିକ୍ ଭାବରେ ମିଳୁନି, ଯାହାଦ୍ୱାରା ଘର ଚଳାଇବା ପାଇଁ ବହୁତ କଷ୍ଟ ହେଉଛି। ପରିଶ୍ରମ ଅନୁସାରେ କମ୍ ପଇସା ମିଳିବା, ଯାହାକି କାମ ହାତକୁ ନେଉଛନ୍ତି ତାକୁ ପୁରା କରନ୍ତୁ। ଆପଣ ବହୁତ ଅଧିକ ଟେନସନରେ ରହୁଛନ୍ତି, ବହୁତ ଅଧିକ ପ୍ରେସରରେ ଅଛନ୍ତି, ଯାହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଲଭ୍ ରିଲେସନସିପ୍ରେ ବହୁତ ଅଧିକ ବର୍ଡନ ଫିଲ୍ କରିବେ, ବହୁତ ଅପସେଟ୍ ରହିବେ। କଳି ଝଗଡ଼ା ବଢ଼ିଯାଇପାରେ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଅଧିକ ସମୟ ଦେବେ, ଜଣଙ୍କ ଉପରେ ବହୁତ ପ୍ରେସର ରହିବ, ଯାହାଦ୍ୱାରା ଚିଡ଼ଚିଡ଼ା ଭାବ ମନ ଭିତରେ ଆସିପାରେ। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ବହୁତ ଟେନସନର କାର୍ଡ଼ ଇଏ। ଶତ୍ରୁ ହାନିର ଯୋଗ ଆଜି ଅଛି। ତେଣୁ ଆଜି ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ ଯେତିକି ପାରିବେ ସେତିକି କାର୍ଯ୍ୟକୁ ମୁଣ୍ଡକୁ ନିଅନ୍ତୁ, ଅଧିକ ନିଅନ୍ତୁ ନାହିଁ, ଯାହାକି ସ୍ୱାସ୍ଥ୍ୟ ଉପରେ ପ୍ରେସର ପଡ଼ିବ। ତେଣୁ ଆପଣଙ୍କର ଘାତବାର ବୁଧବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 279। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ନାଇଟ୍ ଅଫ୍ କପ୍। ଆପଣଙ୍କ ଜୀବନରେ କିଛି ନୂଆ ଅପରଚ୍ୟୁନିଟି ଆସିବ। ବାହାଘର ସମ୍ବନ୍ଧୀୟ ହେଉ, କୌଣସି ପ୍ରସ୍ତାବ ଆସିପାରେ କିମ୍ବା କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ଆସିପାରେ। ଆପଣ ଭାବୁଛନ୍ତି ଆପଣଙ୍କ ପାଖକୁ ଯେଉଁ ପ୍ରସ୍ତାବ ଆସୁଛି ତାହା ଠିକ୍ ଅଟେ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଗ୍ରହଣ କରନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଏହା ପଜିଟିଭ କାର୍ଡ଼ ଯେହେତୁ ଅଛି, କିଛି ତ ଉପାୟ ଆପଣଙ୍କ ପାଇଁ ଗିଫ୍ଟ ଭାବରେ ଭଗବାନ ମାନେ ଦେଉଛନ୍ତି। ଯାହା ବି ହେଉ, ଆପଣ ଆଜି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ଉଲ୍ଲାସ ରହିବ। ଲଭ୍ ରିଲେସନ୍ ତରଫରୁ କିଛି ଖୁସି ଖବର ହସ୍ତଗତ ହେବ, ଯାହା ଆପଣଙ୍କ ଲାଇଫକୁ ଚେଞ୍ଜ କରିବ। ବ୍ୟବସାୟୀମାନେ ଖୁସି ହେବେ, କାରଣ ହାତକୁ କିଛି ଅର୍ଥ କିମ୍ବା ଅଫର ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେଇ ଭଲ ପାଠ ନିଶ୍ଚିତ ଭାବରେ ପଢ଼ିବେ, ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କର ଆଜି ମନ ପରାଧୀନରେ ରହିବ। କାହାରି କଥା ଅନୁସାରେ ଆଜି କିଛି କାର୍ଯ୍ୟ ଆପଣ କରିପାରନ୍ତି। ତେଣୁ ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ କମଳା ଏବଂ ଆପଣଙ୍କର ଶୁଭ ସଂଖ୍ୟା 369। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, ଟୁ ଅଫ୍ ସୋର୍ଡସ୍, ଏ ଚନ୍ଦ୍ରମାଙ୍କର କାର୍ଡ଼। ଆପଣଙ୍କୁ ଆଜି ସତ୍ୟପଥ ଚାଲିବା କିମ୍ବା ଆପଣ ଆଜି ଦୁଇ ପଥରେ ପାଦ ଦେବା କିମ୍ବା ଦ୍ୱନ୍ଦ୍ୱରେ ପଡ଼ିଯିବା, ଏମିତି ଘଟଣା ଆପଣଙ୍କ ପାଇଁ ହେଇପାରେ। କୌଣସି ନିଷ୍ପତ୍ତି ଆଜି ନେବାକୁ ଆପଣଙ୍କୁ ମାନେ ଆପଣଙ୍କୁ ଭାବିପାରିବେ ନାହିଁ। ଆପଣ ପ୍ରାୟ ଆପଣ ଦୁଇ ଜଣଙ୍କ କାର୍ଯ୍ୟ ଭିତରେ ଫସି ଯାଇଛନ୍ତି, କିନ୍ତୁ ନିଷ୍ପତ୍ତି ନେବାକୁ ଯେତେ କଷ୍ଟ ହେଲେ ମଧ୍ୟ ଯାହା ବି ନିଷ୍ପତ୍ତି ନେବେ, ଠିକ୍ ନିଷ୍ପତ୍ତି ନିଅନ୍ତୁ। ଏଠାରେ ଗୋଟେ କଥା ଆସୁଛି ଯେ ଲଭ୍ ରିଲେସନସିପ୍, ଆପଣଙ୍କ ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇ ଆର୍ଗୁମେଣ୍ଟ ଚାଲିବ କିମ୍ବା ଚାଲିଛି, ଯାହାକୁ ସମାଧାନ କରିପାରିନାହାନ୍ତି। ଯଦି ସିଙ୍ଗଲ ଅଛନ୍ତି, ତେବେ ଦୁଇ ଜଣଙ୍କ ଭିତରୁ ଆପଣ ଜଣକୁ ହିଁ ବାଛିବାକୁ କଷ୍ଟକର ହେବ। କ୍ୟାରିୟର ଏବଂ ମନି ରିଲେଟେଡ୍ କ୍ୟାରିୟର ପାଇଁ ଦୁଇଟା ଭିତରୁ ମଧ୍ୟ କେଉଁଟା ବାଛିବେ, ଦ୍ୱନ୍ଦ୍ୱରେ ପଡ଼ିଯିବେ। ଯଦି ବ୍ୟବସାୟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ କୌଣସି ଭଲ ଲୋକଙ୍କ ଠାରୁ ପରାମର୍ଶ ନେଇକି କରନ୍ତୁ। ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ, ପ୍ରାଣାୟାମ କରନ୍ତୁ, ସମୟ ଭଲ ହେବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ବିବାଦଗ୍ରସ୍ତ ସମୟ ହେଇପାରେ, ତେଣୁ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଯେହେତୁ ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 5 3। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଟୁ ଅଫ୍ କପ୍। ବର୍ତ୍ତମାନ ଯାହା ବି ପରିସ୍ଥିତି ଜଣାଯାଉଛି, ବହୁତ ଭଲ ଅଛି। ବର୍ତ୍ତମାନ ସମୟ ବହୁତ ଭଲ ଅଛି। କିଛି ବି ନୂଆ ଆରମ୍ଭ କରନ୍ତୁ ଆଜି। ଯେତେ ଅଧିକ ପରିଶ୍ରମ ଆଜି କରିବେ, ସେତେ ଅଧିକ ଭଲ ଫଳ ଆପଣଙ୍କୁ ମିଳିବ। ମନି କ୍ୟାରିୟର କଥା କହିଲେ, ଯଦି ଚାକିରି କରୁଛନ୍ତି ତେବେ ପ୍ରମୋସନ ମିଳିବାର ମଧ୍ୟ ଏଭଳି ଦିନରେ ଯୋଗ ହୋଇଥାଏ। କାମ ବହୁତ ଭଲ କରିବେ, ବହୁତ ସପୋର୍ଟ ମିଳିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଭଲ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟ ହେବା ଆବଶ୍ୟକ ଅଛି। ସ୍ୱାସ୍ଥ୍ୟ କଥା କହିଲେ, ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା ତେବେ ବହୁତ ଶୀଘ୍ର ଭଲ ହେଇଯିବ। ଆପଣଙ୍କର ମନରେ ଯାହା ବି କଥା ଅଛି, ପ୍ରିୟ ମଣିଷ ସହିତ ସେୟାର କରନ୍ତୁ, ପଜିଟିଭ୍ ଫିଲ୍ କରନ୍ତୁ, ଭଲ ହେବ। ଲଭ୍ ରିଲେସନ୍ କଳି ଝଗଡ଼ା ଚାଲୁଥିଲେ ସମାଧାନ ହେଇଯିବ। ନିର୍ବନ୍ଧ ହୋଇପାରେ, ସମ୍ପର୍କ ଧୀରେ ଧୀରେ ବଢ଼ିପାରେ। ଆପଣଙ୍କ ବନ୍ଧନ ଆଗରୁ ଆପଣ ମଧ୍ୟ ପ୍ରାୟ ବାନ୍ଧି ହେଇପାରନ୍ତି, କହିହେଉନି। ଆପଣଙ୍କ କଥାକୁ କହିବା ଲାଇନରେ ନିଅନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ହେଇଯିବ। ଘର ପରିବାର ଦାମ୍ପତ୍ୟ ଜୀବନରେ ମିଳନ ଯୋଗ ଅଛି କିମ୍ବା ସମସ୍ୟା ସମାଧାନ ସୂତ୍ରପାତର ଯୋଗ ଅଛି। ଲଭ୍ ରିଲେସନରେ ପୁରୁଣା ଚିନ୍ତାକୁ ଭୁଲି ନୂଆ କିଛି ଆରମ୍ଭ କରିପାରନ୍ତି। ବ୍ୟବସାୟୀମାନେ ଭଲ ବ୍ୟବସାୟ ନିଶ୍ଚିତ କରିବେ। ଛାତ୍ରଛାତ୍ରୀମାନେ କ'ଣ କରିବେ, କ'ଣ କରିବେ ନାହିଁ, ଦ୍ୱନ୍ଦ୍ୱ ପଞ୍ଚାରେ ରହିବେ। ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଯଦି ଆମେ ଦେଖିବା ଯେ ଆପଣଙ୍କ ପାଇଁ ଆଜି ଘାତଚନ୍ଦ୍ର, ଯେହେତୁ ରବିବାର ଆପଣଙ୍କ ପାଇଁ ଘାତଚନ୍ଦ୍ର, ତେଣୁ ଆପଣ ଦେଖି ଚାହିଁ ଆଜି କାର୍ଯ୍ୟରେ ଆଗାନ୍ତୁ। କିନ୍ତୁ ଦିନ ଭଲ ଅଛି। ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 1, 2, 4, 7। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଜଷ୍ଟିସ୍, ଏ ନ୍ୟାୟଦାତା ଦର୍ଶାଉଛି, ଭଲ କଥା। ଆପଣଙ୍କର କୌଣସି କାର୍ଯ୍ୟକୁ ଆଜି ବିଚାର ଭଗବାନଙ୍କ ପାଖରେ ଚାଲିଛି ବର୍ତ୍ତମାନ। ଅତି ଶୀଘ୍ର ଆପଣଙ୍କର ବିଜୟ ହାସଲ ହେବ। ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ନିଶ୍ଚିତ ମିଳିବ। ଆପଣଙ୍କ ହୃଦୟ ବହୁତ ସଫା। ଆଜି କିଛି କାର୍ଯ୍ୟ ନିଜ ବୁଦ୍ଧିରେ ମଧ୍ୟ କରି ସଫଳ ହେବେ, କାରଣ ଆପଣ ଏମିତି ଏକ ବ୍ୟକ୍ତି, ଆପଣ ଆଜି ଅନ୍ୟାୟ କରିବେ ନାହିଁ କିମ୍ବା କାହା ସାଥିରେ ଅନ୍ୟାୟ ହେବାକୁ ମଧ୍ୟ ଦେବେ ନାହିଁ। ଆଜି ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ, ଲାଭ ନିଶ୍ଚିତ ମିଳିବ, ସବୁ କିଛି ଆପଣଙ୍କୁ ସହଜରେ ପ୍ରାପ୍ତି ହେବ। ଦିନ ଆପଣଙ୍କ ପାଇଁ ବହୁତ ଖୁସି ଦିନ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। କିଛି ସମସ୍ୟା ଥିଲେ ମଧ୍ୟ ସମାଧାନ ହେଇଯିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ରଖିବେ। ଯଦି ରେଜଲ୍ଟ ବାହାରିବାର ଥାଏ, ପିଲାମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ଆପଣ ଆଜି ବ୍ୟାକୁଳତା ମନୋଭାବ ମନ ଭିତରେ ରହିପାରେ ଯେ କି ଆପଣ କୌଣସି କଥାକୁ ମାନେ ଯେମିତି ଭୋକିଲା ଲୋକ ଯେମିତି ଚାହିଁଥାଏ, ସେମିତି ମନୋଭାବ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା ରବି, ସୋମ, ମଙ୍ଗଳ ଓ ଗୁରୁବାର। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲସ୍, ଏ ରାହୁଙ୍କର କାର୍ଡ଼ ଅଛି। ଏ ପଜିଟିଭ୍ କାର୍ଡ଼। ଆଜି ଆପଣଙ୍କ ପାଖରେ ଧନ ଦୌଲତ, ମାନ ମର୍ଯ୍ୟାଦା ସବୁ କିଛି ରହିବ। ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଆଜି ଆପଣ ବିଶ୍ରାମ ନିଅନ୍ତୁ ଏବଂ ଆରାମ କରନ୍ତୁ, ସବୁ ଠିକ୍ଠାକ୍ ହେବ। ତେବେ ଧନୁରାଶି, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନସିପ୍ ବହୁତ ବଢ଼ିଆ ରହିବ, ବହୁତ ଭଲ ଅଛି। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ, ମନ ହାଲକା ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ ନିଶ୍ଚିତ ଭାବରେ କରିବେ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଯେହେତୁ ଏ ରାହୁଙ୍କର କାର୍ଡ଼, ପଜିଟିଭ୍ କାର୍ଡ଼, ଆପଣଙ୍କ ପାଖରେ ଆଜି ସବୁକିଛି ଆରାମସେ ହେଇଯିବ। ଆପଣ ସବୁକିଛି କାର୍ଯ୍ୟରେ ବିଜୟ ଲାଭ କରିବେ। କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ଶୀଘ୍ର ସଫଳତା ମିଳିବ। କ୍ୟାରିୟର ବହୁତ ଭଲ ରହିବ। ଯାହାକି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆପଣ ଟିକେ ବିଶ୍ରାମ ନେଲେ ଆପଣଙ୍କୁ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆଜି ସୁଭୋଜନ ମାନେ ଖାଦ୍ୟରେ ଆଜି ଅତି ସନ୍ତୁଷ୍ଟି ଲାଭ କରିବେ। ସୁଭୋଜନ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଅଛି। ତେବେ ଧନୁରାଶି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା 1, 3, 4, 5। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ସିକ୍ସ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ପାଖରେ ଆଜି ମନର ବଳ ରହିବ କିମ୍ବା ଅର୍ଥର ବଳ ରହିବ କିମ୍ବା କାହାକୁ ସାହାଯ୍ୟ କରିବା ପାଇଁ ମନ ନିଶ୍ଚିତ ଆଜି କହିବ। ସାହାଯ୍ୟ ମଧ୍ୟ କରନ୍ତୁ, କାରଣ ବେଳେବେଳେ ସାହାଯ୍ୟ କରିବା ଦ୍ୱାରା ଆମକୁ ଆଶୀର୍ବାଦ ମଧ୍ୟ ମିଳିଥାଏ। ଆପଣଙ୍କ ପାଖରେ ଯଦି ଅର୍ଥ ଅଛି, ତାହେଲେ କୌଣସି ଅର୍ଥ ସାହାଯ୍ୟ କରିପାରନ୍ତି, ଏପରିକି ଅନାଥ ଆଶ୍ରମ କିମ୍ବା ବୃଦ୍ଧା ଆଶ୍ରମ କିମ୍ବା କୌଣସି ପିଲାମାନଙ୍କୁ। ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କ ପାଇଁ ଆଜି ଦିନ ବହୁତ ଭଲ ଅଛି। ଦିନ ଭଲ କାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ଇଏ ଆଜିର ଦିନ ଆଶୀର୍ବାଦର ଯୋଗ ଦିନ ଇଏ ଆପଣଙ୍କ ପାଇଁ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ଅନ୍ୟାୟ କିଛି କରିବେ ନାହିଁ, ନ୍ୟାୟ ବ୍ୟବସାୟ ନିଶ୍ଚିତ ଭାବରେ କରିବେ, ପାଳନ କରିବେ, ଭଲ କଥା। ଛାତ୍ରଛାତ୍ରୀମାନେ ଖୁସି ରହିବେ, ବିଦ୍ୟାକୁ ନେଇକି ବହୁତ ଖୁସି ରହିବେ।
ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଯଦି ଆଶୀର୍ବାଦ ଲକ୍ଷ୍ୟରେ ଆପଣ ନ ରହିବେ, ହୁଏତ କାର୍ଯ୍ୟହାନି ଯୋଗ ଲାଗୁ ହେଇପାରେ। କାରଣ ଆଜି ପାଇଁ ଆପଣଙ୍କ ପାଇଁ କିଛି ଧର୍ମ କରିବାର ଯୋଗ ଅଛି। ତେଣୁ ମକର ରାଶି, ଆପଣଙ୍କର ଘାତବାର ମଙ୍ଗଳବାର, ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କର ଶୁଭ ସଂଖ୍ୟା ଶନି, ଶୁକ୍ର, ବୁଧବାର। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି, ସିକ୍ସ ଅଫ୍ ସୋର୍ଡସ୍। ବର୍ତ୍ତମାନ ଆପଣ ବହୁତ ବିଷମ ପରିସ୍ଥିତି ଦେଇ ଆଜି ଗତି କରିପାରନ୍ତି। ଯାହା ବି ପରିସ୍ଥିତି ଆସୁ, କିନ୍ତୁ ଆପଣ ଛାଡ଼ନ୍ତୁ ନାହିଁ। ସରଳ ଉପାୟକୁ ଆପଣେଇ ଆଗକୁ ବଢ଼ନ୍ତୁ। କୁଆଡ଼େ ଗୋଟେ ଜାଗାକୁ ଆଜି ହଠାତ୍ ଯାଇପାରନ୍ତି। ଲଭ୍ ରିଲେସନସିପ୍ ଆଜି ଭଲ ରହିବ। ଯାହା ବି କଠିନ ପରିସ୍ଥିତି ଥିଲା, ଆପଣ ତାକୁ ପାର ମଧ୍ୟ ହେବେ। ଯଦି ସିଙ୍ଗଲ ଅଛନ୍ତି, ତେବେ ପୁରୁଣା ଖରାପ ସମ୍ପର୍କରୁ ବାହାରି ଆସିଛନ୍ତି ଏବଂ ଆଗକୁ ବଢ଼ୁଛନ୍ତି, ବଢ଼ନ୍ତୁ। କ୍ୟାରିୟର ଏବଂ ଅର୍ଥ, ଆପଣଙ୍କ କର୍ମକ୍ଷେତ୍ରରେ ଯାହା ବି ଖରାପ ପରିସ୍ଥିତି ଥିଲା, ତାହା ବର୍ତ୍ତମାନ ଠିକ୍ ହେଇ ଆସୁଛି, ଠିକ୍ ହେଇଯିବ। ବ୍ୟବସାୟରେ ଆପଣ ବାହାରକୁ ଯାଇପାରନ୍ତି। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯଦି ଥିଲା, ତାହା ଠିକ୍ ହେଇଯିବ। ଯଦି ଫାଇନାନ୍ସିଆଲ ଅସୁବିଧା ନାହିଁ, ତେବେ ବର୍ତ୍ତମାନ ପରିସ୍ଥିତି କହୁଛି, ଆପଣ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଠିକ୍ ରହିବ। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଠିକ୍ ହେଇଯିବ। କୁଆଡ଼େ ଛୁଟି ବନେଇବାକୁ କିମ୍ବା ବୁଲାବୁଲି କରିବାକୁ, ମନ ଫ୍ରି କରିବା ପାଇଁ ଆପଣ ଯାଇପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ ଆରୋଗ୍ୟ ରହିବ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଯେହେତୁ ଆପଣ ଆଜି ଯଦି ଠିକ୍ ପଥ ଜଗିବେ, ତାହେଲେ ଠିକ୍ ଲାଭ ପାଇବେ। ଯଦି ପଥ ହୁଡ଼ିବେ, ତାହେଲେ ଅର୍ଥହାନିର ଯୋଗ ଲାଗୁ ହେବ। ତେବେ କୁମ୍ଭରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ କଳା, ଆପଣଙ୍କର ଶୁଭ ସଂଖ୍ୟା ସୋମ, ମଙ୍ଗଳ, ଶୁକ୍ରବାର। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟ। ମୀନ ରାଶି, ଦ ହାଇ ପ୍ରିଷ୍ଟେସ୍, ଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କୁ ଆଜି କୌଣସି କାର୍ଯ୍ୟରେ ଡିସିସନ୍ ନେବାରେ ତକଲିଫ ହେଇପାରେ। ଲୋକେ କ'ଣ କହିବେ, କ'ଣ କରିବେ, ଆପଣଙ୍କୁ ଫରକ କିଛି ପଡ଼ିବ ନାହିଁ। କାହିଁକି ନା ଆପଣଙ୍କ ମନ ଯାହା କହୁଛି, ସେୟା ହିଁ କରନ୍ତୁ। କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିବେ। ଆଜି କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିମ୍ବା ଆପଣଙ୍କୁ ଲୋକମାନେ କିଛି ଛପେଇ ପାରନ୍ତି, କିନ୍ତୁ ଯିଏ ଯେତେ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଖୁବ୍ ଶୀଘ୍ର ଆପଣ ଜାଣିପାରିବେ। ଏ ଶକ୍ତି ଆପଣଙ୍କର ଯେହେତୁ ନିଶ୍ଚିତ ଭାବରେ ଅଛି, ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବେ ସଫଳ ମିଳିବ। କିନ୍ତୁ ଆପଣ ଆପଣଙ୍କ ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତଛଡ଼ା ହେଇପାରେ। ମନି, କ୍ୟାରିୟର, ବିଜନେସ୍ ବିଷୟରେ କହିଲେ ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ୍ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ କେଉଁଟା ଆପଣଙ୍କ ପାଇଁ ଠିକ୍। ଆପଣ ଯେତେ ସମ୍ଭବ ପାରିବେ ଆପଣଙ୍କ କାର୍ଯ୍ୟକୁ ସିକ୍ରେଟ୍ ରଖିବା ପାଇଁ ଆପଣଙ୍କ ପାଇଁ, ତେବେ ଆପଣଙ୍କର ସକ୍ସେସ୍ ନିଶ୍ଚିତ ଭାବରେ ମିଳିବ। କାରଣ ଇଏ କାର୍ଡ଼ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ଆପଣ ବହୁତ ଇମୋସନାଲ ଟାଇପ୍ର ଲୋକ, ତେଣୁ ଆପଣ ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟ କରିକି ଚଳିପାରନ୍ତି। ସେଥିପାଇଁ ଆପଣଙ୍କୁ ନିଜ ଭାବନାକୁ, ନିଜ କଷ୍ଟକୁ କାହାରିକୁ ଦେଖାନ୍ତୁ ନାହିଁ। ଆପଣ ନିଜ ଭିତରେ ବହୁତ କିଛି କଷ୍ଟ ଦୁଃଖକୁ ଦବେଇକି ରଖିଛନ୍ତି, ଯାହାକି ନିଜେ ପଛେ ସବୁ ସହିଯିବେ, କିନ୍ତୁ କାହାରିକୁ ଚିନ୍ତା ଦୁଃଖ କରିବାକୁ ଆପଣ ଦେବେ ନାହିଁ। ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। କୌଣସି କାରଣ ଆପଣ ଚିନ୍ତାଗ୍ରସ୍ତ ଟିକେ ରହିପାରନ୍ତି। ଆପଣଙ୍କ ଭିତରେ ଗୋଟେ କଥା, ଲୋକଙ୍କୁ ଦେଖେଇବେ ଗୋଟେ କଥା, ଏମିତି ବି ହେଇପାରେ। ଯେହେତୁ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି, ପରିବାରର ଦାୟିତ୍ୱ ଭଲ ଭାବେ ବହନ କରିବେ। ଦିନଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀମାନେ ଲାଭ କରିବେ। ହାତକୁ ଧନ ଆସିବାର ରାସ୍ତା ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ାପଢ଼ି କରିବେ। ହେଲ୍ଥ କଥା ଯଦି କହିବି, ଆପଣ ଶରୀରରେ କୌଣସି ରୋଗ ସୃଷ୍ଟି ହେବା ଆଗରୁ ଆପଣଙ୍କୁ ବଡ଼ ମାନେ ତାର ମାଇଣ୍ଡ ଆପଣଙ୍କୁ କିଛି ସିଗ୍ନାଲ ଦେଇଦେବ, ଯେ କି ଆପଣ ନିଶ୍ଚୟ ଜାଣିପାରିବେ, ତାର ସଠିକ୍ ଟ୍ରିଟମେଣ୍ଟ ମଧ୍ୟ କରିପାରିବେ, ସଫଳ ମଧ୍ୟ ହେବେ। କାରଣ ରୋଗର ଲକ୍ଷଣ ଆପଣଙ୍କୁ ଜଣା ପଡ଼ିବ। ଯେମିତି ଆପଣ ଗୋଟେ ମାନେ ଆପଣଙ୍କ ବଡିରେ ହରମୋନ୍ ଚେଞ୍ଜ ହେବାର ଲକ୍ଷଣ ପ୍ରକାଶ ପାଇବ, ଅଟୋମେଟିକ୍ ଆପଣ ଜାଣିପାରିବେ ନା। ଯଦି କମ୍ ବୟସ ହୋଇଥିବ, ତେବେ ନିଶ୍ଚିତ ନିଶଦାଢ଼ି ଉଠିବା ଆଭାସ ବି ମିଳିପାରେ, କିମ୍ବା ଅଧିକ ବୟସ ବ୍ୟକ୍ତିମାନେ ଆପଣ ହୋଇଥିଲେ ନିଶଦାଢ଼ି ପାଚିବା, ଏହାର ମଧ୍ୟ ବାଳ ପାଚିବା, ଏମିତି ମଧ୍ୟ ଆଭାସ ମିଳିପାରେ। ତେଣୁ ଆପଣଙ୍କୁ କୌଣସି ରୋଗ ଆକ୍ରମଣ କରିବା ବା ଆପଣଙ୍କ ଦେହରେ ପ୍ରବେଶ କଲା ବେଳକୁ ଆପଣ ଅଟୋମେଟିକ୍ ଜାଣିପାରିବେ, ଯାହାକି ସେଇଟା ପଦାକୁ ପ୍ରକାଶ ପାଇବା ଭଳି ହେବ। ଆପଣଙ୍କ ସାଥୀ ସାଙ୍ଗମାନେ ବହୁତ ଭଲ ସମ୍ପର୍କ ରଖିବେ। ଆପଣଙ୍କୁ ଆପଣଙ୍କର ସାଥୀ ଭଲ ପ୍ରଶଂସା ମଧ୍ୟ କରିପାରନ୍ତି କିମ୍ବା ଆପଣଙ୍କର ସାଥୀକୁ କିମ୍ବା ପତ୍ନୀକୁ ପ୍ରଶଂସା ମଧ୍ୟ କରିପାରନ୍ତି। ଅତି ଉତ୍ତମ କଥା। ଯଦି ଆପଣ ସିଙ୍ଗଲ ଅଛନ୍ତି କିମ୍ବା ଭାବୁଛନ୍ତି ଆପଣ ପାର୍ଟନରଙ୍କ କେମିତିକା ହେଇଥିବେ, କେମିତିକା ମିଳିବ, ଆପଣଙ୍କର ପାର୍ଟନର ବହୁତ ସୁନ୍ଦର ମିଳିବ। ତାଙ୍କ ପାଖରେ ବହୁତ ନଲେଜ ରହିବ, ବହୁତ ଆକ୍ଟିଭ ଆପଣ ରହିବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆପଣଙ୍କ ପାଇଁ ପ୍ରସନ୍ନତା ଭାବ ମନ ଆଜି ରହିବ, ମନ ବହୁତ ଖୁସି ରହିବ। ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। ଯେହେତୁ ମୀନରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା ରବି, ମଙ୍ଗଳ ଓ ଗୁରୁବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମୟ ତ ଇଶାରା ଦେଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଅନେକ କିଛି ନୂଆ ନୂଆ କଥା ଜାଣିବାକୁ ଚାହୁଁଛନ୍ତି ଏବଂ ଏ ରାଶିଫଳ ଯଦି ଆପଣଙ୍କର ହାର୍ଟକୁ ସ୍ପର୍ଶ କରୁଥାଏ, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ ମନର କଥା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ମୁଁ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମରେ ଆପଣଙ୍କର ମନର କଥା ନିଶ୍ଚିତ କହିବି। ରହୁଛି, ନମସ୍କାର।